କଷ୍ଟରେ ଶୀତରେ ଗୋଟେ ଚାଦରଟା ଆଣିଥିଲି, ଭାବିଥିଲି କାଲି ମୋର ରାତିର ମୋ ସଂକଳ୍ପ ପୂରଣ ହେବ ବୋଲି, ହେଇପାରିଲାନି। ତ ରାତିରେ ଚାଦର ଘୋଡ଼ି ରହି ଆଜି ଅପେକ୍ଷା କରିଛି। ହେ ସରକାର, ତମେ ଆମ ଦାବି ମାନିନିଅ। ଗୋଟେ ନାରୀ ହିସାବରେ ଆସି ରାଜରାସ୍ତାରେ ପଡ଼ିବା ବହୁତ କଷ୍ଟକର ବ୍ୟାପାର ହେଇଯାଉଛି ଆମ ପାଇଁ। ଆମ ସ୍ତ୍ରୀ ପିଲାଙ୍କୁ, ମୋର 4 ବର୍ଷର ପୁଅକୁ ମୁଁ ଛାଡ଼ିକି ଆସିଛି। ମୋ ପୁଅ ମୋତେ ବାରମ୍ବାର ଫୋନ୍ କରୁଛି, ମା ତମେ କେତେବେଳେ ଆସିବ? କିନ୍ତୁ ମୁଁ ତାକୁ କିଛି ଉତ୍ତର ଦେଇପାରୁନି। ସେସବୁର ଦାୟୀ କିଏ ରହିବେ? ସରକାର, ଆପଣ ଆମକୁ ଦୟା ବୁଝନ୍ତୁ। ନାରୀମାନଙ୍କୁ ସଶକ୍ତିକରଣ ଯେଉଁ ନାରା ଦେଉଛନ୍ତି, ନାରୀ ସଶକ୍ତିକରଣର ଆପଣଙ୍କ ସରକାରରେ ଯେଉଁ ନାରୀ ଆସିକି ଆଜି ରାଜରାସ୍ତାରେ, ତାର ଆପଣ କିଛି ଗୋଟେ ଉପାୟ ବାହାର କରିକି ନାରୀମାନେ କେମିତି ତାଙ୍କ ଘରକୁ ଫେରିଯିବେ, କିପରି ପ୍ରାଥମିକ ଶିକ୍ଷକର ଯେଉଁ କୁନି କୁନି ପିଲାମାନେ ଆମକୁ ଅପେକ୍ଷା କରିକି ରହିଛନ୍ତି ସ୍କୁଲ ମାନଙ୍କରେ, ଗାର୍ଡ଼ିଆନ ମାନେ ଫୋନ୍ କରୁଛନ୍ତି, ଦିଦି ଆପଣ କେତେବେଳେ ଫେରିବେ, ଯେମିତି ତାକୁ ଯଥାଶୀଘ୍ର ଗାର୍ଡ଼ିଆନ ମାନଙ୍କର ଆଶା ପୂରଣ କରନ୍ତୁ, ଆମକୁ ଯଥାଶୀଘ୍ର ରାଜରାସ୍ତାରୁ ଉଠେଇ ଦିଅନ୍ତୁ। ସରକାରଙ୍କୁ ମୋର ଏତିକି ଦାବି, ଓଲ୍ଡ ପେନସନ୍ ଲାଗୁ କରନ୍ତୁ, 6ଟି ଇନକ୍ରିମେଣ୍ଟ ଆମକୁ ଦେଇଦିଅନ୍ତୁ, ଆଉ ଗ୍ରେଡ୍ ପେକୁ ବଢ଼େଇ ଦିଅନ୍ତୁ, ଆଉ କିଛି ନାହିଁ। ସରକାର ଆଜି ନାରୀର ସଶକ୍ତିକରଣର ଯେଉଁ ବାର୍ତ୍ତା ଦେଉଛନ୍ତି ତାକୁ ପୂରଣ କରନ୍ତୁ। ନାରୀ ଏକତା ଜିନ୍ଦାବାଦ।